ଏସ୍ଓଏସ୍ ଭାରତୀୟ ଶିଶୁଗ୍ରାମ ରାଉରକେଲା ପକ୍ଷରୁ ଆଜି ସନ୍ଧ୍ୟାରେ ଗୁରୁଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ରାଉରକେଲା ସିଟି ଡିଏସ୍ପି ଜ୍ୟୋତିର୍ମୟ ଭୋକ୍ତା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ ତାଙ୍କ ବକ୍ତବ୍ୟରେ ସର୍ବପଲ୍ଲୀ ଡକ୍ଟର ରାଧାକ୍ରିଷ୍ଣନଙ୍କ ଜନ୍ମଦିବସକୁ ମନେ ପକାଇ ସୁସ୍ଥ ସମାଜ ଗଠନ କ୍ଷେତ୍ରରେ ଶିକ୍ଷକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଡିଏଭି ପବ୍ଲିକ୍ ସ୍କୁଲର ପ୍ରିନ୍ସିପାଲ ଲୋକନାଥ ପ୍ରଧାନ ଯୋଗଦେଇ ତାଙ୍କ ବକ୍ତବ୍ୟରେ ଶିକ୍ଷକଙ୍କ ଭୂମିକା, ଦାୟିତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ଶିକ୍ଷକତା ଓ ଜୀବନବ୍ୟାପୀ ସାଧନା ଯାହା ଶିକ୍ଷାର୍ଥୀମାନଙ୍କ ପ୍ରତି ଉତ୍ସର୍ଗୀକୃତ ହୋଇଥାଏ ବୋଲି ସେ କହିଥିଲେ। ଉତ୍ତମ ମଣିଷ ସୃଷ୍ଟି କ୍ଷେତ୍ରରେ ଶିକ୍ଷକମାନେ ଆଗେଇ ଆସିବାକୁ ସେ ଆହ୍ୱାନ ଦେଇଥିଲେ। ଏସ୍ଓଏସ୍ ଭିଲେଜର କ୍ଷେତ୍ରୀୟ ନିର୍ଦ୍ଦେଶକ ଶୈଳେଶ ସିଂ ଅନ୍ୟତମ ଅତିଥି ଭାବେ ଯୋଗଦେଇ ଶିକ୍ଷକମାନଙ୍କ ଅବଦାନକୁ ଭୂୟସୀ ପ୍ରଶଂସା କରିଥିଲେ। ଏସ୍ଓଏସ୍ ଭିଲେଜ ରାଉରକେଲାର ନିର୍ଦ୍ଦେଶକ ତପନ କୁମାର ସୁନା ପିଲାମାନଙ୍କ ଶିକ୍ଷା କ୍ଷେତ୍ରରେ ନିଆଯାଉଥିବା ପଦକ୍ଷେପ ଓ ସେମାନଙ୍କ ସଫଳତାର ତଥ୍ୟ ଉପସ୍ଥାପନ କରିଥିଲେ। ଏଥିପାଇଁ ଶିକ୍ଷକମାନଙ୍କ ପରିଶ୍ରମକୁ ସେ ଉଚ୍ଚ ପ୍ରଶଂସା କରିଥିଲେ। ମ୍ୟୁନିସିପାଲ ମହାବିଦ୍ୟାଳୟର ବୋଟାନି ବିଭାଗର ରିଡର ଡକ୍ଟର ସନାତନ ପ୍ରଧାନ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଗୁରୁ ଶିଷ୍ୟ ପରମ୍ପରା ଓ ଉଭୟଙ୍କ ଦାୟିତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏକାଡେମୀର ମେଣ୍ଟର ଆଶିଷ ପଣ୍ଡା, ସୁମନ କୁମାର ଏସ୍ଓଏସ୍ ଭିଲେଜ ଶିକ୍ଷକ ଓ ପିଲାମାନଙ୍କ ଅବଦାନକୁ ପ୍ରଶଂସା କରି ସେମାନଙ୍କ ଉତ୍ସର୍ଗୀକୃତ ମନୋଭାବକୁ ସମ୍ମାନ ଜଣାଇଥିଲେ। ଶେଷରେ ବରିଷ୍ଠ କର୍ମକର୍ତ୍ତା କମଳାକାନ୍ତ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏସ୍ଓଏସ୍ ଭିଲେଜର କର୍ମକର୍ତ୍ତା ଲମ୍ବୋଦର ସାହୁ, ଭାରତୀ ଦେଇ, ସୁଦର୍ଶନ ମହାନ୍ତି, ବିଜୟଲକ୍ଷ୍ମୀ ତ୍ରିପାଠୀ, ସଞ୍ଜୟ ଭୋଳ, ପ୍ରିୟଙ୍କା ରାଉତ, ତନୁଶ୍ରୀ ବେହେରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସଭା ପରେ ଛାତ୍ରୀମାନଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ପିତା ମାତା ପରି ଗୁରୁ ଯେ ଆମର, ପରା ଚଳନ୍ତି ଠାକୁର। ଗୁରୁ ବିନା କେହି ଜୀବନରେ କିଛି ଶିକ୍ଷା କରିପାରେ ନାହିଁ। ଆ ଆ।